ଗୁଜୁରାଟରେ ପ୍ରବଳ ବର୍ଷା, 7 ଜଣ ଭାସିଗଲେ, ରେଡ୍ ଆଲର୍ଟ ଜାରି। ଗୁଜୁରାଟରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହୋଇ ରାଜ୍ୟର ବିଭିନ୍ନ ଅଂଶକୁ ବୁଡ଼ାଇ ଦେଇଛି। ଗୁଜୁରାଟର ମୋରବି ଜିଲ୍ଲାରେ 7 ଜଣ ନଦୀ ଜଳରେ ଭାସି ଯାଇଛନ୍ତି। ଏକ ଟ୍ରାକ୍ଟର ରାତିରେ ନଦୀ ପାର କରୁଥିଲା ବେଳେ ଭାସି ଯାଇଥିଲା। ଟ୍ରାକ୍ଟର ଟ୍ରଲିରେ 17 ଜଣ ବସିଥିଲେ। ଧାମନା ଗ୍ରାମ ନିକଟରେ ଏହି ଘଟଣା ଘଟିଛି। ରାତିସାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଉଦ୍ଧାର କରାଯାଇଥିଲା ବେଳେ ଆଉ 7 ଜଣ ନିଖୋଜ ଅଛନ୍ତି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ଆକଳନ କରିଛି। ଏଥିପାଇଁ ଗୁଜୁରାଟର କିଛି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ଲୋକମାନଙ୍କ ପାଇଁ ଜଟିଳ ପରିସ୍ଥିତି ଉପୁଜିଛି। 24 ଘଣ୍ଟାରେ ଅହମ୍ମଦାବାଦ ସମେତ ବିଭିନ୍ନ ସ୍ଥାନରେ 86 ମିଲିମିଟର ବର୍ଷା ହୋଇଛି। ଏଥିପାଇଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ନବସାରୀ ଜିଲ୍ଲାର ଖେରଗ୍ରାମ ତାଲୁକାରେ ଗତ 24 ଘଣ୍ଟାରେ ସର୍ବାଧିକ 356 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମୋରବି, କଚ୍ଛ, ରାଜକୋଟ, ସୁରେନ୍ଦ୍ରନଗର ଏବଂ ଭାବନଗର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ଏବଂ ସ୍ଥିତି ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ କଥା ହୋଇଛନ୍ତି ଏବଂ ସ୍ଥିତି ସଂକ୍ରାନ୍ତରେ ବୁଝିଛନ୍ତି। ଏଥିସହ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ସୁନିଶ୍ଚିତ କରିଛନ୍ତି। ଗୁଜୁରାଟରେ ସ୍କୁଲ କଲେଜ ବନ୍ଦ ରହିଛି। ଦକ୍ଷିଣ ଗୁଜୁରାଟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।